କିଛି ଲାଭ ନାହିଁ ଏତେ ପଇସା ଦେଇକି, ମୋତେ ଲାଗୁଛି not worth ଇଟ୍। ନଷ୍ଟ ହେଇଗଲା ପଇସା, ବାପା ମାଙ୍କର ପଇସା, ସବୁ ଜିନିଷ। ଅଫକୋର୍ସ ଆମର ଗୋଟେ ଫ୍ରେଣ୍ଡ ଯିଏ ଫରେନର ଥିଲା, ଇଣ୍ଡିଆନ୍ ବି ନଥିଲା, ସେ ଏତେ ଦୂରରୁ ଆସି ଏଇଠି ପଢ଼ୁଥିଲା। ସେ 3 ମାସ ଧରିକି ଏତେ କିଛି ସହିଲା ଆଉ ଲାଷ୍ଟ କିଛି ହେଲ୍ପ ମାଗି ମାଗିକି ତାକୁ କିଏ ହେଲ୍ପ କରିଲେନି। ଆଉ ଲାଷ୍ଟ ସେ ଏମିତି ଗୋଟେ ବଡ଼ ଷ୍ଟେପ୍ ନେଲା ଯେଉଁଥିରେ ତାର ଲାଇଫ୍ ପଳେଇଲା। ଅଫକୋର୍ସ ଆମେ ମାଗିବୁ ନା ଜଷ୍ଟିସ୍? ତ that's why we all are here for asking for justice. ସମସ୍ତେ ନେପାଳୀ ଥିଲେ। ଅଫକୋର୍ସ ତାଙ୍କ ସାଙ୍ଗ, ତାଙ୍କ ଜାତି ଭଉଣୀର ଏମିତି ହେବ ମାନେ ଅଫକୋର୍ସ ସେମାନେ ଆଗକୁ ଆସିବେ। ଏମାନେ ଯଦି ପିସଫୁଲି ଜିନିଷଟାକୁ ସମ୍ଭାଳି ପାରିଥାନ୍ତେ, ଏତେ ଆଗକୁ ତ ଯାଇନଥାନ୍ତା ନା। ଯଦି ୱାର୍ଡେନ୍ସ ମାନେ, ଟିଚର୍ସ ମାନେ ଏତେ ଅଛନ୍ତି ଏଇଠି ଆମର ରେସ୍ପନ୍ସିବିଲିଟି ନେବାକୁ, ପିଲା ତାଙ୍କ ପାଖକୁ ଗଲେ ଡାଇରେକ୍ଟଲି, ତାଙ୍କ ପାଖକୁ ଡାଇରେକ୍ଟଲି ଗଲେ, ସେମାନେ ଆମକୁ ହେଲ୍ପ କଲେନି, ବିଲକୁଲ ବି ହେଲ୍ପ କଲେନି। ଅଫକୋର୍ସ ସେମାନେ ପିଲାମାନେ ତ ଏନରେଜ୍ ହେବେ ନା। ଏଠି ସମସ୍ତେ ଟିନେଜର୍ସ ଅଛନ୍ତି, ସବୁ ୟଙ୍ଗ ଷ୍ଟୁଡେଣ୍ଟସ୍ ଅଛନ୍ତି। ତାଙ୍କୁ ଯଦି ତମେ ସମ୍ଭାଳି ପାରିବନି, ତାହେଲେ ୟୁନିଭର୍ସିଟି କାହିଁକି ଅଛି? କିଛି ଲାଭ ନାହିଁ ଏତେ ପଇସା ଦେଇକି, ମୋତେ ଲାଗୁଛି not worth ଇଟ୍। ନଷ୍ଟ ହେଇଗଲା ପଇସା, ବାପା ମାଙ୍କର ପଇସା, ସବୁ ଜିନିଷ। ହଁ, ସବୁବେଳେ ଏମିତି ହେଇଛି, ସବୁବେଳେ ପ୍ରେସରାଇଜ୍ ହେଇକି ସବୁବେଳେ ସପ୍ରେସ୍ ହେଇଯାଇଛି କେସ୍। But I think this time we should do something to get justice. ଆମ ମୁଖ୍ୟ ଦାବି ହେଲା ଯେଉଁ ଜିନିଷ ପାଇଁ କି ସେ ଝିଅର ଜୀବନ ଯାଇଛି, ଫାର୍ଷ୍ଟ ଅଫ୍ ଅଲ୍ ସେ ପିଲା ଯିଏ ତାକୁ ଏତେ ମେଣ୍ଟାଲି ଟର୍ଚର କରୁଥିଲା, ତାକୁ ବ୍ଲାକମେଲ୍ କରୁଥିଲା, ଆଉ ସେ ଅଫିସ୍ ଯେଉଁଠି ଯାଇକି ସେ କମ୍ପ୍ଲେନ୍ କରିଥିଲା, ସେ ପୁଅ ପିଲାକୁ ତ ରାଇଟ୍, ମୁଁ ଜାଣିନି ତା ସାଙ୍ଗରେ କ'ଣ ହେଲେ ଠିକ୍ ହେବ। ମେ ବି ତା ସାଙ୍ଗରେ ସେମିତି ହେଲେ ହିଁ ସେ ଯାହା ସେ ଡିଜର୍ଭ କରୁଛି ତାକୁ ମିଳିବା କଥା। ଆଉ ଯେଉଁ ଅଫିସରେ ଯାଇକି ସେ କମ୍ପ୍ଲେନ୍ କରିଛି, ଯିଏ ତାଙ୍କ ରେସ୍ପନ୍ସିବିଲିଟି ନେଇପାରିଲେନି, ତାକୁ ହେଲ୍ପ କରିପାରିଲେନି, ତାଙ୍କ ଏଗେନଷ୍ଟରେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା। ଖାଲି ଜେଲରେ ରହିଲେ କ'ଣ ହେଇଯିବ କି? ଝିଅର ତ ଜୀବନ ପଳେଇଲା ନା, ସେ ଝିଅର ତ ଜୀବନ ପଳେଇଲା ନା। ପୁଅ ପିଲା ଏବେ ସେ ଟୋକା ତ ଜେଲରେ ରହିବ, କିଛି ଦିନ ବାହାରି ଆସିବ, ମେ ବି ତା ବିଷୟରେ ସମସ୍ତେ ଭୁଲିଯିବେ ଆଉ ସେ ଯାଇକି ଆଗରେ ପୁଣି ତା ଫ୍ୟୁଚର ସମ୍ଭାଳିବ। ବଟ୍ ଝିଅର ତ ଜୀବନ ରହିଲାନି ନା, ସେ ଏତେ କିଛି ଏଣ୍ଡିଓର କରିକି ମରିଗଲା। ତ I guess ସେ ଟୋକାକୁ ବି ସେମିତି ସେ କିଛି ଡିଜର୍ଭ କରିବା କଥା।
मेजरली जो मैटर हुआ है और नेपाली बच्चों को मार के सबसे पहले तो भगाया जा रहा है, जो वीडियो इंटरनेट पर सरफेस कर रहा है, नेपाली बच्चों को किट के सिक्योरिटी गार्ड मार मार के भगा रहे हैं। सेकेंडली मैटर को दबाने की कोशिश किया जा रहा है। ऊपर से जो विक्टिम है उनका फ़ोन, लैपटॉप किट वालों ने सीज़ करके रखा है। हम लोग को वो सब के लिए जस्टिस चाहिए। नहीं, अभी तक ऐसा कुछ भी नहीं हुआ है। हम लोग एकदम पीसफुल प्रोटेस्ट कर रहे हैं यहाँ पे। अभी हम लोग खड़े रहेंगे यहाँ पे जब तक हम लोग को जस्टिस नहीं मिलता, हम लोग यहाँ पे खड़े रहेंगे। अभी बेसिकली हम लोग को क्लियर इन्वेस्टिगेशन चाहिए, जो भी केस हुआ है उसका क्लियर इन्वेस्टिगेशन चाहिए। हमारे नेपाली स्टूडेंट्स को रिस्पेक्टफुली वापस बुलाया जाए, ये दो मेजर कंसर्न्स हैं। तो हम लोगों को कुछ रिपोर्ट नहीं ना दिया जा रहा है, हम लोगों के पास कुछ भी आंसर नहीं है, कुछ भी रिपोर्ट नहीं है, हम लोग कुछ अपडेट नहीं है, क्या क्या हो रहा है, नहीं हो रहा है। अक्यूज़ को जेल भेज दिया गया, बट कुछ इन्वेस्टिगेशन फर्दर कुछ अपडेट तो करे, हम लोग कुछ भी इन्फॉर्मेशन तो नहीं मिल रहा है।